ସରକାର ତାର ଉପଯୁକ୍ତ ତଥ୍ୟ ଗୃହରେ ପ୍ରଦାନ କରିବା ଦରକାର, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଅନୁପ୍ରବେଶ ହେଇଛି, ଏବଂ ଆମେ ସେ ତଥ୍ୟ ବି ମାଗୁଛୁ ବାରମ୍ବାର। ଯେଉଁ କଥା ଆପଣ କହୁଛନ୍ତି, ଯଦି ଅନୁପ୍ରବେଶକାରୀ ଭାରତ ମଧ୍ୟକୁ ପ୍ରବେଶ କରି ଆସୁଛନ୍ତି ବା ଓଡ଼ିଶାକୁ ପଳେଇ ଆସୁଛନ୍ତି, ତେବେ ତଟରକ୍ଷୀ ବାହିନୀର କାର୍ଯ୍ୟକ୍ରମ କ'ଣ? ତାଙ୍କ ପାଖରେ ଯଥେଷ୍ଟ ପରିମାଣରେ ସୁବିଧା ସୁଯୋଗ ନଥିବାରୁ, ବୋଟ୍ ନଥିବାରୁ, ଯଥେଷ୍ଟ ପରିମାଣରେ ପୋଲିସ ନଥିବାରୁ, ଯଥେଷ୍ଟ ପରିମାଣରେ କର୍ମଚାରୀ ନଥିବାରୁ, ଯଦି ଯେଉଁ ବୋଟ୍ ବି ଅଛି ସେ ଅଚଳ ହେଇ ପଡ଼ିଥିବାରୁ ଆଜି ତଟରକ୍ଷୀ ବା ସମୁଦ୍ର ତଟ ଅଞ୍ଚଳ ଅସୁରକ୍ଷିତ ପରି ମନେ ହେଉଛି। ତେଣୁ ପୂର୍ବ ସରକାର ଏ କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ଏବେକାର ସରକାର କେବଳ କଥାରେ କଥାରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛନ୍ତି। ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ ତେବେ ସେ ତଥ୍ୟ ଆଗକୁ ଆସନ୍ତା। ତେଣୁ ଏବେ ଆମେ ଯାହା ଅନୁଭବ କରୁଛୁ, ନିଶ୍ଚିତ ଥାଇପାରନ୍ତି, କିଛି ବାଂଲାଦେଶୀ ଥାଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେଉଁ ସେ ହିସାବରେ କହୁଛନ୍ତି ସେ ହିସାବରେ ଏତେ ବାଂଲାଦେଶୀ ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଅଛନ୍ତି ବୋଲି ଆମେ କେବେ ଅନୁଭବ କରିନାହୁଁ। ଯଦି ଥାଆନ୍ତି ତାଙ୍କୁ ପ୍ରକୃତରେ ଚିହ୍ନଟ କରାଯାଉ ଏବଂ ତାଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଦିଆଯାଉ।
ସାର୍, କର୍ମକ୍ଷେତ୍ରରେ ପୋଲିସ କର୍ମଚାରୀଙ୍କୁ ନିର୍ଯାତନା ଦିଆଯାଉଛି। ଗୋଟେ ତଥ୍ୟ ବି ଆସୁଛି ଯେ 3 ବର୍ଷ 18 ମହିଳା କର୍ମଚାରୀଙ୍କୁ ମଧ୍ୟ ନିର୍ଯାତନା ଦିଆଯାଇଛି। ଗୋଟେ ଗୁରୁତର ପ୍ରସଙ୍ଗ ସାର୍ ଏଇଟା।
ଗୋଟେ କଥା ନୁହେଁ, ଏଟା ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପୁରା ସାରା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଯାଇଛି। ଏ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇକି ଚାଲିଛନ୍ତି। ତେଣୁ ଡବଲ ଧୋକାରେ ଏ ଯେଉଁ ବ୍ୟବସ୍ଥା ସୃଷ୍ଟି କରିଛନ୍ତି, କେବଳ ପୋଲିସ ବିଭାଗ ନୁହେଁ, ବିଭିନ୍ନ ବିଭାଗର କର୍ମଚାରୀମାନେ, ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଯେଉଁଥିପାଇଁ କି ପ୍ରତ୍ୟେକ ଅଧିବେଶନରେ ମହିଳାଙ୍କ ଉପରେ ଗୁରୁତ୍ୱ ଦିଆଯାଇ ଆମେ ତାଙ୍କୁ ବାରମ୍ବାର କହିଛୁ ଗୋଟେ ଗୃହ କମିଟି ଗଠନ କରନ୍ତୁ, ମହିଳାଙ୍କ ସମ୍ବେଦନଶୀଳ କଥାରେ ଆଲୋଚନାକୁ ନିଅନ୍ତୁ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ। କିନ୍ତୁ ସରକାର ଏଥିପ୍ରତି ଯତ୍ନବାନ ହେଉନାହାନ୍ତି, ଯେଉଁଥିପାଇଁ କି ଅପରାଧୀମାନେ ବେଧଡ଼କ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଅନୁଭବ କରିବେ ଯେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ବିରୋଧୀମାନେ ସ୍ୱର ଉଠାଉଛନ୍ତି ଏହାର ଯଥାର୍ଥତା କେତେ ରହିଛି।